Two batsmen of Cuttack are defending to the first over of Bhubaneswar.
ହାତ ଥିଲା ମାନେ କଣ? ବୁଦ୍ଧି। ପଲିଟିକ୍ସରେ ବୁଦ୍ଧିରେ ଚାଲେ। ଆଉ ହାତ ଥିଲା କଣ?
Short run up, full length spot ଉପରେ ଥିଲା, ସାମାନ୍ୟ ସୁଇଙ୍ଗ କରିଥିଲା ବଲ୍, ଚକମା ଦେଇଥିଲା ବ୍ୟାଟ୍ସମ୍ୟାନକୁ ଏବଂ ଅବଶିଷ୍ଟ କାମ କରିଥିଲେ keeper.
ତମେ ଯୋଉଟା କହିଲ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ତମେ ଛୁଆ ମାଇଲା ପୋଲିସ ମଦ ପିଇ ହାତ ମଦ ପିଇଥିଲା।
Keeper is well approach to the stump and for the left-handed batsman, first slip, gully, backward point, point, cover ଏବଂ mid off on offside and on side.
ସିଏ ଦେଲା କମଳା ଯାଇକି ତା ଘରେ ଭୁଲ ମାଗିଲା, କହିଲା ଯାହା ହେଇଛି ହେଇଛି, ଗୋଟେ ପିଲାଟା ମାରିଦେଇଛି, ମୋର ପିଲା ପଇସା ତାକୁ ଥାନା ଫାନା କତିକି ଯିବୁ। ସକାଳୁ ସେ ଥାନା ଗଲା। ତ ଥାନା ଗଲା। ଥାନା ଗଲା ପରେ ଥାନାରୁ ସିଏ ତାର ଯେତିକି ହାତ ରହିଲା ଆର ଜିରୋ।
Strong of the but in that of the no Hat-trick there, so it was denied by the umpire.
ଇଏ ବାଟ ବତେଇ ଦେଲେ, ଗୋଟେ ଲୋକକୁ ଚିହ୍ନା କରେଇଦେଲେ, ତମେ ସିଧା ଯିବ ପୋଲିସକୁ ପଇସା ଦବ, police ତମକୁ ବହୁତ ବୋଲି ପଦେ କହିବ।
No damage done, no
ତମେ ବାଟ ପାଇବା ଦରକାର ନାହିଁ, ତମେ ଡାଇରେକ୍ଟ ଯାଇ ଦେଇଦବ।
It was a short ball and it was a well delivery for the batsman to score, but no run rendered.
ନିଶ୍ଚିନ୍ତ ତମକୁ 10 କଷ ଲାଗିବ, ତାକୁ ବି ନବା ପାଇଁ 10 କଷ ଲାଗିବ। ହେଲା, ଇଏ ଟଙ୍କାଟିଏ ଦେଲାନି, ଯେହେତୁ ସେଠୁ ଅପମାନ ପାଇକି ଆଇଲା
The ball Rakesh goes to
ବୁଢ଼ା।
mid off fielder, no run scored.
ଆଉ ହାତ ଥିଲା କଣ?
The left-handed batsman.
ତମେ ଯୋଉଟା କହୁଛ ମୁଁ ମାନୁଛି, ସେ ହାତ ଥିଲା ତା ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହାତ ଥିଲା।
The next ball from the bowler, short run up. This ball was well outside and driven. No bat connected.
ବ୍ୟକ୍ତିଗତ ସ୍ୱାର୍ଥ ଥାନା ଅଫେଣ୍ଡେଡ ହେଇଛନ୍ତି ନା।
Great work done by keeper.
ଆଁ ଆମେ ଭାଇମାନେ ତ ପଛରେ ଗଲୁ, ଆମେ ବି ଅଫେଣ୍ଡେଡ police ଯୋଉ କଥା କହିଲା, ତମେ ଟଙ୍କା 2000 ଦେଇଦିଅ
His own side there is a square leg, deep square leg and played on.
Final. ଆକୁ ଭୁଲ କହିଲା ସିଏ ମଦ ପିଇଛି, ତାର ଭୁଲ ହବା କଥା।
ଓ ସୁନ୍ଦର ବଲ୍ ପଡ଼ିଛି, ଅଫ୍ ଷ୍ଟମ୍ପ ଉପରେ ପଡ଼ି ବଲ୍ ସ୍ପିନ୍ କରିଛି।
ସିଏ ଯଦି ଟଙ୍କା 2000 ଦେଇଥାନ୍ତା, ତା ଉପରେ ପୋଲିସ ଚଢିଥାନ୍ତା।
ସ୍ପିନ୍ ବଲ୍ର ଲାଇନ୍ ଲେନ୍ଥକୁ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍।
8 ଦିନ ସମୟ ମଝିରେ ଗଲା, ଆଉ ବୁଦ୍ଧି କରିଥିଲା
ଅବଶିଷ୍ଟ କାମ ବାରମ୍ବାର ଗୋଟିଏ ଅତିରିକ୍ତ ରନ୍ ହୋଇଛି।
ନା। ତାଙ୍କର କଣ ସବୁ ମାଛ ଫାଛ କିଣିକି ଖାଇଲେ ତା ଭିତରେ। ସେ 10 ଦିନ ଭିତରେ ମାଛ ଆଇଁଷ ତାଙ୍କର କିଣିକି ଖାଇଲେ, ଖାଇ କଣ 10 ଦିନ ବୁଦ୍ଧି ହେଇପାରିବ?
ଏଇ ବଲଟି ଲୋ ବଲ୍ ଥିଲା, ପୁଣି ଅଫ୍ ସାମାନ୍ୟ ବାହାର କରି ଭିତରକୁ ପଶିଥିଲା। ବ୍ୟାଟ୍ସମ୍ୟାନ୍ ଚକମା ଖାଇଯାଇଥିଲେ।
କିଏ କହିବ ତାଙ୍କ କଥା?
ଇତିମଧ୍ୟରେ ପ୍ରଥମ ଓଭରର ପରିସମାପ୍ତି ଘଟିଛି।
ଆମେ ଯେହେତୁ ତାଙ୍କୁ କାଟି ଦେଇଛୁ, ଆମର ଲରେ ସୁଧେଇକି ତାଙ୍କର କଣ କରିବେ ନ କରିବେ ଆମର ଚିନ୍ତା କରିବା କଣ ଦରକାର?
ଏହି ପ୍ରଥମ ଓଭରର ପରିସମାପ୍ତି ସୁଦ୍ଧା କୌଣସି ୱିକେଟ୍ ନ ହରାଇ ସୋଲାର କ୍ଲବ ଗୋଟିଏ ଅତିରିକ୍ତ ୱାଇଡ୍ ରନ୍ ଜରିଆରେ ଦୁଇଟି ଅତିରିକ୍ତ ରନ୍ ପାଇ ତାର ଦଳଗତ ସ୍କୋରକୁ 2ରେ ସୀମିତ ରଖିଛି।
ଏୟା ନା ନାଇଁ? ନା ଆଉ କଣ ଅଛି ତା ଭିତରେ? ତାଙ୍କର ମାଛ କିଣିକି ଖାଇଲେ ତା ଭିତରେ 2 ଦିନ ଯାଇକି। ଜାଣିଲେ ଯେ ହଁ, ସେ ତା ଭୁଲ କରିଦେଇଛନ୍ତି, ତାଙ୍କର ସେଇ କୋଟା ଅବସ୍ଥାରେ।
ବୋଲର ସୋହନ ଲମ୍ବା ରନ୍ ଅପ୍। ଅପରପକ୍ଷରେ ସିଦ୍ଧାର୍ଥ ପ୍ରସ୍ତୁତ ହେଉଛନ୍ତି। ଦଳଗତ ଦ୍ୱିତୀୟ ଓଭରର ପ୍ରଥମ ବଲ୍, ଲମ୍ବା ରନ୍ ଅପ୍ ନେଇ ଦେଉଛନ୍ତି ବ୍ୟାଟ୍ସମ୍ୟାନ୍ ବୋଲର। ସିଦ୍ଧାର୍ଥଙ୍କ ପାଇଁ ଏଇ ବଲଟି ଥିଲା ଅଫ୍ ଷ୍ଟମ୍ପରେ, ସାମାନ୍ୟ ସୁନ୍ଦର ଭାବରେ ଗ୍ଲାଇଡ୍ କରିଦେଇଛନ୍ତି ତାକୁ ପଏଣ୍ଟ ଅଞ୍ଚଳକୁ। ପଏଣ୍ଟ ନ ହେବେ ସିଦ୍ଧାର୍ଥ। ସିଦ୍ଧାର୍ଥ ମଧ୍ୟ ଜଗି ରଖି ଖେଳିବେ। ପ୍ରାରମ୍ଭିକ ବ୍ୟାଟିଂ ଦୃଢ଼ତା ଯୋଗାଇବେ ସୋଲାର କଟକକୁ। ଅପରପକ୍ଷରେ ଭୁବନେଶ୍ୱର ମନ୍ଦିର ମାଳିନୀ ସହରରୁ ଦୁଇଟି ଯାଉଛନ୍ତି ବୋଲର। କମେଣ୍ଟ୍ରି ବକ୍ସ ତରଫରୁ ସୁନ୍ଦର ବଲ୍ ଥିଲା, ଅପଲିଫ୍ଟିଂ ବଲ୍ ଥିଲା, ଗୋଟେ ସ୍ନିକ୍ ଆଉଟର ଆବେଦନ କରିଛନ୍ତି, ଦୃଢ଼ ଆବେଦନ ଅଛି। ଏହି ଆବେଦନରେ ଜୋରଦାର ଦମ ଥିଲେ ମଧ୍ୟ ଅମ୍ପାୟାରଙ୍କ ଉପରେ ଏହାର କୌଣସି ୱିକେଟ ନାହିଁ। ପ୍ରାରମ୍ଭିକ ୱିକେଟ ନେବା ପାଇଁ ଭୁବନେଶ୍ୱର ପ୍ରସ୍ତୁତ। ଚାପ ପଡୁଛି ଅମ୍ପାୟାରଙ୍କ ଉପରେ। ଲମ୍ବା ରନ୍ ଅପ୍ ଦୌଡୁଛନ୍ତି ବୋଲର। ରାଇଟ୍ ହ୍ୟାଣ୍ଡ ଓଭର ତ ଏଇଟା ଫୁଲ ଟସ୍ ବଲ୍ ଥିଲା ଏବଂ ସୁନ୍ଦର ଭାବରେ ଡ୍ରାଇଭ୍ କରିଦେଇଛନ୍ତି। ମିଡ୍ ୱିକେଟ ଅଞ୍ଚଳ ଦେଇ ବଲଟି ଚାଲି ଯାଉଛି ଏବଂ ଚୌକା, ପ୍ରଥମ ଚୌକା ସିଦ୍ଧାର୍ଥଙ୍କ ବ୍ୟାଟରୁ। ଲମ୍ବା ରନ୍ ଅପ୍ ନେଇ ସୋମ।
ନହେଲେ ତ ମୁଁ ଆଇ ବସିଥାନ୍ତି।
ସିଦ୍ଧାର୍ଥ ଭାଇ ବଲଟି ଥିଲା ଗୋଲ୍ଡେନ ସ୍ପଟ ଉପରେ ଥିଲା, ସାମାନ୍ୟ ଲୋ ଥିଲା। Well defence through the carpet to Siddharth. Siddharth is standing well in defensing mode.
ଗୁହ ପକେଇ।
This ball was a short ball and it was a ball which driven towards the short mid-wicket region and only one run. Arranging his feet in offside, the left-handed batsman. Oh, it was a well-driven ball and a huge six over the mid-wicket. Bowler
ଏ ଖାଲି ଦୌଡ଼ିବ ନା ଖାଇବ ନା। ଏଇଟା ଦୌଡ଼ିଲା, ଏଇଟା ଦୌଡ଼ିଲା, ବଲ ଫଲ।
ମାନସଙ୍କ ଏଇ ବଲଟି ଗୋଲ୍ଡେନ ସ୍ପଟ ଉପରେ ପରି ଅପଲିଫ୍ଟିଂ ବଲ୍ ଥିଲା।
ଏଇଟା ମାନ
ବ୍ୟାଟ୍ସମ୍ୟାନ ସିଦ୍ଧାର୍ଥ ଏହାକୁ ଖେଳିବାକୁ ଚାହିଁନଥିଲେ।
ଗୋଲକୁଣ୍ଡ ପଟେ, ଏ ଯୋଉ ଭୁବନେଶ୍ୱର ପଟେ ଖେଳନ୍ତି।
ଏଇ ବଲଟି ସୁଇପ୍ କରିଛନ୍ତି, ସୁନ୍ଦର ଭାବରେ ସୁଇପ୍ କରିଦେଇଛନ୍ତି square leg. 17 for no loss. The third over is in progress. The next delivery to Siddharth. Keeper is well approached to the stump with his fast slip. Manas. ମାନସଙ୍କ ball ସିଦ୍ଧାର୍ଥଙ୍କ ପାଇଁ। ଏଇଟା ଅଫ୍ ଷ୍ଟମ୍ପ ଉପରେ ଥିଲା, ସୁନ୍ଦର ଭାବରେ ଗ୍ଲାଇଡ୍ କରିଦେଇଛନ୍ତି। ଥାର୍ଡ ମ୍ୟାନ୍ ଅଞ୍ଚଳ ଦେଇ ବଲଟି ଚାଲି ଯାଉଛି ସୀମାରେଖା ଆଡ଼କୁ। ଫିଲ୍ଡର ଦୌଡୁଛନ୍ତି। ହଁ, ବଲକୁ ଜିତି ନେଇଛନ୍ତି ଫିଲ୍ଡର। ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି।
ଗାଁରି ଗାଁ ଛୁଆ ସବୁ।
ବ୍ୟକ୍ତିଗତ ଭାବ ଦୁଇଟି ଅତିରିକ୍ତ ରନ୍, ଜ୍ୟୋତିରଞ୍ଜନଙ୍କର ଗୋଟିଏ ଛକା ଏବଂ ସିଦ୍ଧାର୍ଥଙ୍କର 10 ରନ୍ ଜରିଆରେ ଦଳ ପହଞ୍ଚେ 18 ରନ୍। ମାନସଙ୍କର ଏଇ ବଲଟି ଅଫ୍ ଷ୍ଟମ୍ପ ଉପରେ ଥିଲା, ତାକୁ ଗ୍ଲାଇଡ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ସେଇଠି ରହିଥାନ୍ତି ଏବଂ ତାଙ୍କ ପଛରେ ବଲକୁ, ବୋଲରଙ୍କ ବଲକୁ ସୁରକ୍ଷା ଦେବା ପାଇଁ ରହିଥାନ୍ତି କିପର। ଏଇଭଳି ଏ ବିଚିତ୍ର ଖେଳ, ନୂଆ ନୂଆ ରୁଲ ଆସୁଛି। ଏବେ ମଧ୍ୟ ସବଷ୍ଟିଚ୍ୟୁସନ ରୁଲ ଆସିଲାଣି, ସୁପର ସବଷ୍ଟିଚ୍ୟୁସନ ରୁଲ ଆସିଲାଣି, ଲାଗୁ ହେଇନି। ଏଇ World Cup final, World Cup ସିରିଜରେ ଆରମ୍ଭ ହବ। ଯାହା ହଉ ଦଉଛନ୍ତି ବୋଲର ଲମ୍ବା ରନ୍ ନେଇ right hand over the wicket ball କରିଥିଲେ। ଗୁଲେକ୍ସ ସ୍ପଟ ଉପରେ ବଲ୍ ଥିଲା, ଅଫ୍ ଷ୍ଟମ୍ପ ଉପରେ ସାମାନ୍ୟ ରାଇଜ କରୁଥିଲା। ଅଛନ୍ତି ସିଦ୍ଧାର୍ଥ ବୋଲର। ଦଳଗତ ଚତୁର୍ଥ ଓଭର ଭାର ସେମାନେ ନେଇ ଆସିଛନ୍ତି ଉଦୟ। ଉଦୟ ଯିଏକି ଲମ୍ବା ରନ୍ ଅପ୍ ନେଇ ଦଉଛନ୍ତି, right hand over the wicket ସିଦ୍ଧାର୍ଥଙ୍କ ପାଇଁ ଦୌଡ଼ି ଯାଉଛନ୍ତି କମେଣ୍ଟ୍ରି ବକ୍ସ ତରଫରୁ। ଏଠୁ ବାଡ଼େଇଛନ୍ତି ସୁନ୍ଦର ଭାବରେ, ସୁଇପର କଭର କରିଛନ୍ତି, ବାଡ଼େଇ ଦେଇଛନ୍ତି। ପରବର୍ତ୍ତୀ ବଲ୍, ଏଇ ବଲଟି ସର୍ଟ ବଲ୍ ଥିଲା ଏବଂ ଡ୍ରାଇଭ୍ କରିଥିଲେ ମଧ୍ୟ ଟାଇମିଂ ମିସ୍ ହେଇଥିଲା ସିଦ୍ଧାର୍ଥଙ୍କର। ସେଇଠି ସର୍ଟ ମିଡ ୱିକେଟ ଅଞ୍ଚଳରୁ mid off quarter century 25 for loss of wicket none, no wicket, 25 run, 25 run, କୌଣସି ୱିକେଟ ଯାଇନି। ସୁନ୍ଦର ତାଳମେଳ ଦେଖାଇ ସିଦ୍ଧାର୍ଥ ଏବଂ ଜ୍ୟୋତିରଞ୍ଜନ ଖେଳୁଛନ୍ତି। ଉଦୟଙ୍କ ବଲକୁ ସମ୍ମୁଖୀନ ହେବେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଜ୍ୟୋତିରଞ୍ଜନ। ଏଇ ବଲଟି ଲେଫ୍ଟ ଷ୍ଟମ୍ପ ଥିଲା, ଗ୍ଲାଇଡ୍ କରିଦେଇଛନ୍ତି। ଦେଖାଯାଉ ବଲଟି ବସଟିକୁ ବାଟ ଛାଡ଼ି ଦିଅନ୍ତୁ। Uday is ready to deliver his next ball to Jyoti Ranjan. Over the wicket ball କରିବେ ଜ୍ୟୋତି ରଞ୍ଜନ ପାଇଁ। Keeper standing well behind the stumps, first slip. This ball was well driven towards the square leg region and only one run results by Jyoti Ranjan and the score rapidly jump up to 30. ନାହିଁ, ସୁନ୍ଦର ବୁଝାମଣାର ସହ ଖେଳୁଛନ୍ତି କଟକର ଦୁଇ ବ୍ୟାଟ୍ସମ୍ୟାନ, ଲେଫ୍ଟ ହ୍ୟାଣ୍ଡ ଏବଂ ରାଇଟ୍ ହ୍ୟାଣ୍ଡ କମ୍ବିନେସନ। ବୋଲରକୁ ନିଶ୍ଚିତ ତାଙ୍କ ଲାଇନ୍ ଟିକେ ରାଇଜିଂ ଡେଲିଭରି ଦେବେ, ନିଶ୍ଚିତ ବ୍ୟାଟ୍ସମ୍ୟାନ ଅସୁବିଧାରେ ପଡ଼ିବେ। ଅପରପକ୍ଷରେ ସୋଲାର କଟକର ବ୍ୟାଟ୍ସମ୍ୟାନ ଦ୍ୱୟ ଖୁବ ଦକ୍ଷ ବ୍ୟାଟ୍ସମ୍ୟାନ। ବର୍ତ୍ତମାନ ସିଦ୍ଧାର୍ଥ ସମ୍ମୁଖୀନ ହେବେ ଉଦୟଙ୍କୁ। ଉଦୟ ଲମ୍ବା ରନ୍ ନେଇ ଦଉଛନ୍ତି, right hand over wicket ball କରିଛନ୍ତି, ସୁନ୍ଦର ଭାବରେ ଗ୍ଲାଇଡ୍ କରିଛନ୍ତି ସେଇଠି ମିଡଅଫ୍ ଅଞ୍ଚଳକୁ ଏବଂ ମିଡଅଫ୍ ଅଞ୍ଚଳରେ ବଲଟି ଫିଲ୍ଡିଂ ହେବା ପୂର୍ବରୁ ସିଦ୍ଧାର୍ଥ ନିଜ ସ୍ଥାନରେ।